କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ହେଲେ ଏଇ ତ ଆସୁଅଛି ମହାବଳୀ ବାଳି, ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଯାଏ ବାଳିର ନିକଟେ ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଧନ୍ୟ ମୋର ନେତ୍ର, ବହୁଦିନେ ଦେବର୍ଷିଙ୍କୁ କରିଲି ସାକ୍ଷାତ। ଦେବର୍ଷି।
ଧନ୍ୟ ତୁମେ ନୁହେଁ ବଳି, ବାଳି ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
କୁହନ୍ତୁ ଦେବର୍ଷି, କିଏ ସେ, କି କାରଣେ ଦେଲା ଅଭିଶାପ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲ ନିହତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜେ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜେ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁ ରେ ମୂର୍ଦ୍ଧନା ଫାଟି ମରିବୁ। ଶୀଘ୍ର ଯେ ଚଳି ଯିବୁ ରେ ଦୁଃଖ ଚିତ୍ତକୁ ଫେରିବୁ। ହୋଇ ଦୁଃଖ ଚିତ୍ତ ଫେର କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ହୋଇ ଦୁଃଖ ଚିତ୍ତ ଫେର କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ଚିତ୍ତର ଫଳ ରୁଚି ହଦିନ। ରାଜନ ହେ ରାଜନ, ରାଜନ ହେ।
ତେବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ।
ଅଦୂରେ ରହିଣ ମାତଙ୍ଗ ତପସ୍ୱୀକୁ କରିବି ମୁଁ କ୍ଷମା ଭିକ୍ଷା। ତେବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ। ଆରେ ନା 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 ବଳି ବାଳି, ଋଷ୍ୟମୁଖେ ନ କରନ୍ତୁ ଯାତ୍ରା। ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି, ଏ କଣ କହିଗଲେ? ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ତେବେ ଯାଏ, ତେବେ ଯାଏ ମୁହିଁ ରାଜପ୍ରାସାଦକୁ। ହଁ ହଁ, ରାଜପ୍ରାସାଦକୁ।